ସୃଷ୍ଟି ହେଲାଣି କୃତ୍ରିମ ଘାଇ। ବାରଖମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦିଗିପଡ଼ି 4 ନମ୍ବର ୱାର୍ଡରେ ଲାଗି ରହିଛି ବିଭିନ୍ନ ସମସ୍ୟା। ତନ୍ମଧ୍ୟରୁ ସ୍ଥାୟୀ ପାଚେରୀ କିମ୍ବା ରାସ୍ତା ନଥିବାରୁ ଗତବର୍ଷ ବାଲିଗୁଡ଼ା ଉପଜିଲ୍ଲାପାଳ, ବିଡିଓ, ସରପଞ୍ଚ ବାରଖମା ଦିଗିପଡ଼ି ଗ୍ରାମକୁ ଯାଇଥିଲେ। କୌଣସି ପ୍ରୋଟେକ୍ସନ ୱାଲ୍ କିମ୍ବା ସ୍ଥାୟୀ ପାଚେରୀ ନଥିବାରୁ ଗାଁ ନିକଟକୁ ପହଞ୍ଚିଗଲାଣି ନାଳ। ନାଳର ଉଭୟ ପାର୍ଶ୍ୱରେ ମାଟି ଅତଡ଼ା ଖସିଯାଇ ଗାଁରେ ସୃଷ୍ଟି ହେଲାଣି କୃତ୍ରିମ ଘାଇ। ବିଭିନ୍ନ ଜରୁରୀ କାର୍ଯ୍ୟ ନିମନ୍ତେ ଅଙ୍ଗନବାଡ଼ି, ବିଦ୍ୟାଳୟଗୁଡ଼ିକୁ ଯିବା ଆସିବା କରିବାକୁ ପିଲା, ଅଭିଭାବକ ତଥା ବୃଦ୍ଧ ବ୍ୟକ୍ତି ଭୟ କରୁଛନ୍ତି। କୌଣସି ପ୍ରଶାସନ କିମ୍ବା ଜନପ୍ରତିନିଧି ଆଜି ସୁଦ୍ଧା ବର୍ଷେ ବିତି ଯାଇଥିଲେ ମଧ୍ୟ ଦିଗିପଡ଼ି ଗ୍ରାମର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। ଦିଗିପଡ଼ି ନାଳ ସେପାଖରେ ଥିବା ଗ୍ରାମ ଟକଲାପଦର, ଯେଉଁଠାରେ ସମସ୍ତ ଚାଷ ଜମି ଅଛି। ବିଦ୍ୟୁତ ଖୁଣ୍ଟକୁ ନାଳ ମଝିରେ ପକାଇ ଯିବା ଆସିବା କରୁଛନ୍ତି ଲୋକେ। ହଳ ଓ ବଳଦକୁ ନେବା ଆଣିବା କରିବା କଷ୍ଟକର ହୋଇପଡ଼ୁଛି।
ଶୁଣନ୍ତୁ, କହିବା ପୂର୍ବରୁ ମୋ ତରଫରୁ ଆଉ ଦିଗିପଡ଼ି ଗ୍ରାମ ତରଫରୁ ମୁଁ ନମସ୍କାର ଜଣାଉଛି। ଆଉ ଦୀର୍ଘ ଦିନ ହେଲା ଆମମାନଙ୍କର ଆଉ ଦିଗିପଡ଼ି ଗ୍ରାମରେ ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଇ ଆସୁଅଛି, କିନ୍ତୁ ପ୍ରଶାସନକୁ ଆମେ ଜଣାଇବା ବାହାରେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ ଗାଁରେ କୌଣସି ସେ କାର୍ଯ୍ୟ ମାନେ ତୁଲଉ ନାହିଁ। ଯେହେତୁ ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ନାଳ ନର୍ଦ୍ଦମା, ଏଇଟା ବହୁତ ବର୍ଷ ହେଲା ନାଳ ହେଇକି ଥିଲା। ଆଉ ଏ ନାଳ ହେଇକି ଥିଲା, ଛୋଟ ଆମେ ଥିଲୁ ସେତେବେଳକୁ ମାନେ କମ୍ ପାଣି ଆସୁଥିଲା। ତାପରେ ସିଆଡ଼େ ନଦୀ ବଢ଼ି ବଢ଼ି ଏଇଟା ଗାଁ ସବୁ ନଷ୍ଟ ହେଉଛି, ଗାଁ ଖାଇ ହେଇଯାଉଛି। ତାପରେ ଆପଣମାନେ ଦେଖୁଛନ୍ତି, ଏ ଉପର ମୁଣ୍ଡରେ ସେଇଟା ଗୋଟେ ଇଏ ହେଇଥିଲା, କୋଚବାଇ ଥିଲା। ତାପରେ ଏପଟେ ପାଣି ଆସୁଥିଲା, ଏଇଟା ଚାଷବାସ ହେଉଥିଲା ଏରିଆ, ସେଇଟା ଚାଷ ହେଇପାରୁନାହିଁ। ତାପରେ ଏପଟେ ଗାଁ ଗୋଟେ ଅଛି ଟକଲାପଦର, ସେଇ ଗାଁକୁ ରାସ୍ତା ନାହିଁ ଆଜି ପର୍ଯ୍ୟନ୍ତ। ରାସ୍ତା ଅଛି ଯେହେତୁ ସଙ୍କ ନାହିଁ, ସେ ସଙ୍କ ବି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେ ସଙ୍କ ହେଲେ ସେପଟୁ ଛୋଟ ଛୋଟ ପିଲାମାନେ ଆସିକି ପାଠ ପଢ଼ିବାକୁ ଆସୁଛନ୍ତି ଆମ ଗାଁକୁ, କିନ୍ତୁ ସେମାନେ ଆସିପାରୁନାହାନ୍ତି। ସେଇଟା ବି ପ୍ରଶାସନ ଆଉ ଗୁରୁତ୍ୱ ଦାୟିତ୍ୱ ନେଉନାହିଁ। ସେଇଟା ବି ସକ୍ସେସ୍ କରିଦେଲେ ଆମମାନଙ୍କ ପାଇଁ କିଛି ଉପକୃତ ହୁଅନ୍ତା। ତଥାପି ଆମମାନେ ଆଉ ଗୋଟେ ବି ଦର୍ଶାଇବାକୁ ଚାହୁଁଛୁ, ଏ ଯେଉଁ ଏଠି ଇଏ ମିଶନାରୀ ୱାର୍ଲଡ଼ରେ ୱାର୍କ କରିକି ପାଣି ଏପଟେ ସଚେତନ କରିଦେଲେ ଆମମାନେ ଏଠି ଚାଷବାସ କରିକି ଉପକୃତ ହେଇପାରନ୍ତୁ। ସେଇଟା କଲେ ଆମମାନଙ୍କ ପାଇଁ ବିଶେଷ ଭବିଷ୍ୟତରେ କାର୍ଯ୍ୟରେ ଆସେ। ମୁଁ ଏତିକି କହୁଛି।
ଆପଣଙ୍କର କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ବୋଲେ ଆମ ଗାଁରେ ସାର୍ ଦେଖନ୍ତୁ, ଚାରିଆଡ଼େ ଏମିତି ନାଳ ନଈଟା ବହିଯାଉଛି ଆଉ ଗାଁକୁ ସବୁ ଧୋଇକିରି ଯାଉଛି, ଆଉ ଗାଁ ସବୁ ଧୋଇ ହେଇଯାଉଛି। ଭବିଷ୍ୟତ ଆମର କିଛି ବି ରହିବ ନାହିଁ। ଏମିତି ହେଇକରି ଆମେ ସରକାରଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। ଆଉ ଏଇ ନାଳକୁ ମଧ୍ୟ ଆମର କେନାଲ ଥିଲା। ପ୍ରଥମେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କେନାଲ ଥିଲା। ଆଉ ସେ କେନାଲ ଏବେ ପୁରା ନାଳ ହେଇଯାଇଛି। ସେ ନାଳ ପୁରା ଏମିତି ଖାଇ ଖାଇ ଯାଉଛି ଆଉ ଗାଁକୁ ସବୁ ଧୋଇ ହେଇଯାଉଛି। ଆଉ ଏମିତି ହେଇକରି ଆମେ ଆମର ଭବିଷ୍ୟତରେ ବହୁତ ଅସୁବିଧା ଅଛି। ଆଗାମୀ ଦିନରେ ଆମେ କ'ଣ କରିବୁ ବୋଲିକି ବି ଆମେ ଜାଣିପାରୁନୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ଆମର ଏଇଟା ଟିକେ କାର୍ଯ୍ୟ କରିଦିଅନ୍ତୁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଚ୍ଛା, ଆପଣଙ୍କୁ ସରକାର କିଏ ଆସିଥିଲେ କି ସରକାର ତରଫରୁ?
ହଁ ସାର୍, ଇଏ ଆମର ବିଡ଼ିଓ ସାର୍ ଆସିଥିଲେ ଆଉ ତହସିଲଦାର ବି ଆସିଥିଲେ ଆଉ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆସିଥିଲେ। ଆଉ ଏମିତି ହେଇକରି ଏଇଟା ଦେଖିକରି ଯାଇଛନ୍ତି ଆଉ ଏଇଟା କିଛି କାମ କରିବାକୁ ବୋଲି କହିଲେ ଆଉ ସେ କାମ ମଧ୍ୟ କରିଦେଲେ ନାହିଁ। ତେଣୁକରି ଆମେ ଦୁଃଖିତରେ ଅଛୁ।
ମୋ ନାଁ ହେଉଛି ସ୍ୱୟଂବର ମଲ୍ଲିକ ଆଉ ମୁଁ ଦିଗିପଡ଼ି ଗ୍ରାମ ବାସିନ୍ଦା। ଦେଖନ୍ତୁ, ଏବେ ବର୍ଷା ହେଇଛି, ଏପଟେ ଯେଉଁ ଭଳିଆ ଧୋଇ ହେଇଛି, ଲୋକମାନେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ତାପରେ ଏ ବିଷୟରେ ବିଡ଼ିଓ, ତହସିଲଦାର ସବୁ ଆସିଥିଲେ, ଦେଖିଛନ୍ତି, ସରପଞ୍ଚ ଭଲରେ ଦେଖିଛନ୍ତି। ଏପଟେ ଗାଁ ଅଛି, ଗାଁରେ ମିନିମମ୍ 400-500 ଲୋକ ରୁହନ୍ତି। ଆଉ ଆମର ବି ସେପଟେ ବିଲବାଡ଼ି ଜମି ଅଛି। ତାପରେ ଗାଈ ଗୋରୁ ଚରାଇବାକୁ ଅସୁବିଧା ହେଉଛି। ଯେତେବେଳେ ଅଙ୍ଗନବାଡ଼ି ଏପଟେ ଅଛି, ସ୍କୁଲ ଏପଟେ ଅଛି, ପିଲାମାନେ ଯେଉଁ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଏହାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ଆଉ ପ୍ରଶାସନକୁ ବହୁତ ବହୁତ ବର୍ଷ ହେଲା ଗୁହାରି କରିଛୁ, ଏପର୍ଯ୍ୟନ୍ତ କିଛି ହେଇନି। ଏହାର ସ୍ଥାୟୀ ସମାଧାନ ଯଦି ହୁଅନ୍ତା, ଆମେ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତୁ।
ଏଣୁ ଦିଗିପଡ଼ି ଗ୍ରାମର ଏହି ସମସ୍ୟା ସମାଧାନ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି। ବାରଖମାରୁ ଦମନ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।